ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ହାପି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟର କାର୍ଯ୍ୟକ୍ରମ ଯାହାର ନାଁ ଲକଡାଉନ ଷ୍ଟୋରି। ଆଜି ଆମେ ଯାହାକୁ ଅତିଥି ଭାବେ ପାଇଛୁ, ସେ ହେଉଛନ୍ତି ଜଣେ ଲେଡି ଡନ୍, ଏ ଅଞ୍ଚଳର ଲେଡି ଡନ୍। ସେ କେମିତି ହେଲେ ଲେଡି ଡନ୍, ତାଙ୍କ ବିଷୟରେ ଜାଣିବା ଆଉ ତାଙ୍କ ବିଷୟରେ କଥା ହେବା ଆଉ ଆଲୋଚନା କରିବା, ଇତିହାସ ଭୂଗୋଳ ଖୁଲାସା କରିବା। ଆସନ୍ତୁ ସ୍ୱାଗତ କରିବା ଲେଡି ଡନ୍।
ହଇଲୋ ହେଇ, କୋଉ ବାଡିଖିଆ କହିଲା ମତେ ଲେଡି ଡନ? ଜଗନିଖିଆ ମତେ କହିଲା ନା ଲେଡି ଡନ। ଝାଡା ଟିକେ ଦାନ୍ତ ଲଗେଇଦେବି ନେ ଦାନ୍ତ।
ମ୍ୟାଡାମ, ବସନ୍ତୁ ବସନ୍ତୁ।
ଲେଡି ଡନ ବାଡିଖିଆ।
Cool cool madam, cool madam.
ଦେଖ, ମତେ ଜମା ସେମିତି କହିବନି, ଦାନ୍ତ ଲଗେଇଦେବି। ତମେ ଚିହ୍ନି ନା ମତେ।
ମ୍ୟାଡାମ, ବସନ୍ତୁ।
ଦାନ୍ତ।
ମ୍ୟାଡାମ, ବସନ୍ତୁ ବସନ୍ତୁ।
ଜଗନିଖିଆ କହିଲା ଲେଡି ଡନ।
ବସନ୍ତୁ ଆପଣ। କଥାବାର୍ତ୍ତା ଟିକେ ହେବା, ବସନ୍ତୁ। ମ୍ୟାଡାମ, ମୋର ଭୁଲ ହେଇଯାଇଛି, ଆପଣଙ୍କୁ ମୁଁ ଲେଡି ଡନ୍ କହିଥିବାରୁ କ୍ଷମା ମାଗୁଛି ଆପଣଙ୍କୁ। ମୁଁ ଭୁଲ ହେଇଯାଇଛି, ଆପଣ ଟିକେ ଥଣ୍ଡା
ହଉ, ବସ ବସ, କଣ ପଚାରିବା କଥା ପଚାର, ମୋର ଆଉ ସିଆଡେ କାମ ଅଛି।
ମ୍ୟାଡାମ, ସ୍ୱାଗତ ଜଣାଉଛି ଆମର ଶୋକୁ, ଯାହାର ନାଁ ହେଉଛି ଲକଡାଉନ ଷ୍ଟୋରି।
ହଁ, ତାପରେ କୁହ।
ମ୍ୟାଡାମ, ଆପଣ ଆମର ଲେଡି ଡନ୍ କେମିତି ହେଲେ?
ଲେଡି ଡନ କଥା କହୁଛ? ଫେରେ କହିଲି ଝାଡା ଲେଡି ଡନ, ଦାନ୍ତ ଲଗେଇଦେବି।
ସରି, ସରି।
ଲେଡି ଡନ।
ମ୍ୟାଡାମ, ଆପଣ ଏତେ କଣ କଥା କହୁଛନ୍ତି, ଫେରେ ରାଗି ଯାଉଛନ୍ତି?
ତମେ ଜାଣିନ ମୋ ବିଷୟରେ, ମୁଁ କେତେ ପ୍ରକାର ଗଣ୍ଡଗୋଳ କରିଛି, କଣ କଣ ମୁଁ ମାରପିଟ କରିଛି, ତମେ ଜମା ସେ ବିଷୟରେ ବୁଝିପାରିବନି।
ମ୍ୟାଡାମ, ଆପଣ ଛୋଟବେଳୁ ରାଗି ନା ଅବିକା ରାଗୁଛନ୍ତି ଏମିତି?
ନାଇଁ, ସମସ୍ତେ ଭାବୁଛନ୍ତି ନାରୀ ଦୁର୍ବଳା, ନାରୀ ପ୍ରତି ବହୁତ ଅସମ୍ମାନ କରୁଛନ୍ତି, ବହୁତ ଦୁକାର୍ଯ୍ୟକ୍ରମ କରୁଛନ୍ତି। ତ ସେଥିପାଇଁ ଆମ ପରି କିଛି ଚଣ୍ଡେଇ ନାରୀ ଦରକାର।
ମ୍ୟାଡାମ, ଆପଣ ରାଗୁଛନ୍ତି ଏମିତି, ତ ଆପଣ କେମିତି କଣ ସମାଜକୁ ହ୍ୟାଣ୍ଡେଲ କରୁଛନ୍ତି?
ସମାଜକୁ ହ୍ୟାଣ୍ଡେଲ କରିବା ମତେ କଥା କହୁଛ? ସମାଜକୁ ହ୍ୟାଣ୍ଡେଲ କରିବି? ତମେ ଜାଣିନ, ଏଇ କିଛି ଦିନ ତଳେ ନବୀନ ନିବାସ ଆଗରେ ଗୋଟେ କନଷ୍ଟେବଲକୁ ରେପ୍ କରିଦେଲି।
ମ୍ୟାଡାମ, ସେ କଥା ବି ଆପଣଙ୍କର ଅଭିଯୋଗ ଅଛି। ଆପଣ ଯୋଉ ରେପ୍ କରିଛନ୍ତି ଯୋଉ କନଷ୍ଟେବଲକୁ, ସେ କନଷ୍ଟେବଲ ଆପଣଙ୍କ ନାଁରେ ଅଭିଯୋଗ ବି ଆଣିଛନ୍ତି।
ପ୍ରକୃତରେ ମୋର ଭୁଲଟା କୋଉଠି କୁହ, ଆଗେ ଶୁଣ, ତାପରେ କହିବ। ମୁଁ ଆମ ନାରୀମାନଙ୍କର କିଛି ରେପ୍ ସିନ୍କି ନେଇକି ନବୀନ ବାବୁଙ୍କ ପାଖକୁ ଯାଇଥିଲି। କିଛି ରେପ୍ର ନ୍ୟୁଜ୍ ଆମ ଗାଁରେ ବହୁତ ବହୁତ ରେପ୍ କରୁଛନ୍ତି।
ଆପଣ ନବୀନ ସାର୍ଙ୍କୁ ଟିକେ
ନବୀନ ସାର୍ଙ୍କ ପାଖକୁ ଯାଇଥିଲି। ତ ସେଇଠି କଣ କଲା ନା, ସେ କନଷ୍ଟେବଲ ମୋ ଦେହରେ ହାତ ଲଗେଇଦେଲା, ମୁଁ ଦାନ୍ତ ଲଗେଇଦେଲି।
ନାଇଁ ମ୍ୟାଡାମ, ଆଉ ତାଙ୍କ ମାନଙ୍କର ସେମାନେ ପ୍ରୋଟେକ୍ସନ ଦେବେ ଆମ ମୁଖ୍ୟମନ୍ତ୍ରୀଙ୍କୁ।
ରେପ୍ କରିବି ନା ଛାଡ଼ିବି?
ଟିକେ ଶାନ୍ତ ହୁଅନ୍ତୁ ଆପଣ। ଆପଣ ଜାଣିନାହାନ୍ତି ଆମର ଶୋଟି ଲାଇଭ୍ ଚାଲିଛି।
ମୁଁ ଭାରି ଶାନ୍ତ। ଭାରି ଶାନ୍ତ ମୁଁ, ତମେ ଜମା ଜାଣିନା ମୋ ବିଷୟରେ। ଭାରି ଶାନ୍ତ, କିନ୍ତୁ ଯେତେବେଳେ ମୋ ଦେହରେ ହାତ ଲଗେଇବ, ମୁଁ ଦାନ୍ତ ଲଗେଇବି।
ମ୍ୟାଡାମ, ଆପଣ ଯୋଉ ବାତ୍ରା ଟୋକାକୁ କିଛି ମାନେ ପୁରା ଟାଣିକି ଅବସ୍ଥା ତାଙ୍କର ଖରାପ କରିଦେଇଛନ୍ତି।
ସେମିତି କଥା କହିବନି। ଛେପ ପକେଇଦେଲେ, ପାନ ଛେପ ପକେଇଦେଲେ ବାତ୍ରା ଟୋକା ପୋତି ହେଇଯିବେ, ହେଲା? ପାନ ଛେପରେ ବାତ୍ରା ଟୋକା ପୋତି ହେଇଯିବେ। ଯୋଉ ବାତ୍ରା ଟୋକା ଗୁଡା ମତେ କହୁନାହାନ୍ତି ଲେଡି ଡନ୍, ତାଙ୍କୁ ମୁଁ କିଛି ଦିନ ତଳେ ରେପ୍ କରି ପୁଣି ପୋଲିସ ଷ୍ଟେସନ ଯାଉଛି ଦେଖ।
ମ୍ୟାଡାମ, ଆପଣ ଏଇ ଯୋଉ ଜିନିଷଟି ଆପଣ କରୁଛନ୍ତି, ଲେଡି ଡନ୍ ଆଖ୍ୟା ପାଇଛନ୍ତି।
ପୁଣି କହିଲେ ମତେ lady Don.
Sorry, ଆପଣଙ୍କୁ ବାତ୍ରା ଟୋକା କିଛି ଆପଣଙ୍କୁ ଦେଇଛନ୍ତି ଯୋଉ ପଦବୀ ଲେଡି ଡନ୍, ସେ ଆପଣ କେତେ ସେ ଲେଡି ଡନ୍କୁ ଲିଭଉଛନ୍ତି? ଆଉ ଲେଡି ଡନ୍ ହେବାର କାରଣ କଣ? କେମିତି ଆପଣ ଲେଡି ଡନ୍ ହେଲେ? ଆପଣ ଲେଡି ଡନ୍ ବୋଲି ଆଖ୍ୟା କେମିତି ଦିଆହେଲା?
ମତେ କହୁଛନ୍ତି ଖାଲି ଲେଡି ଡନ୍। ମୁଁ ମୋ ଷ୍ଟାଇଲ ମେଣ୍ଟେନ କରିବି, ମୁଁ ଚୁଟି ବୁଲେଇବି, ଛାଡ଼ିବି, ଭେନିଟି ପକେଇବି, ମୁଁ ଯେମିତି ଶାଢୀ ପିନ୍ଧେ, ମୁଁ ଯେମିତି ଚାଲେ। ମତେ ତମେ କଣ କହିବ ଲେଡି ଡନ୍?
ଆପଣ
ମୁଁ ଯଦି ଦେଶ ପାଇଁ କିଛି କରୁଛି, ମତେ କହୁଛ ଲେଡି ଡନ୍। ତମେ ଚିହ୍ନି ନା ମତେ। ମୋ ଷ୍ଟାଇଲ ମେଣ୍ଟେନ ମୁଁ କରିବି ନା ତମେ କରିବ? ତମେ କରିବ କହୁନା।
ନାଇଁ ମ୍ୟାଡାମ।
ମୋ ଷ୍ଟାଇଲ ମେଣ୍ଟେନ ତମେ କରିବ?
ନାଇଁ ମ୍ୟାଡାମ।
କୁହ ମତେ, ତମେ କରିବ?
ଆପଣଙ୍କ ସ୍ଥାନକୁ ଆମେ କଣ ଯାଇପାରିବୁ? ଆପଣ ଯେହେତୁ ଗୋଟେ
ସେଇଆ। ତ ମୋ କାମ ମୁଁ କରିବି, ତମ କାମ ତମେ କର। ତମ କମ୍ପ୍ୟୁଟର ଫମ୍ପ୍ୟୁଟର ଧରି ତମେ ତମ କାମ କରିବ। ମତେ କଣ କହୁଛ ତମେ ଲେଡି ଡନ୍?
ମ୍ୟାଡାମ, ଆପଣଙ୍କ ପାଇଁ ଛୋଟ କୋଶ୍ଚିନ୍ ଅଛି।
ମୁଁ ଚଷମା ପିନ୍ଧିବି, ମୁଁ ସିନ୍ଦୁର ଲଗେଇବି ନା ଖାଲି ଟିକିଲି ଲଗେଇବି, ମୁଁ ଚୁଡ଼ି ଏତିକି ପିନ୍ଧିବି, ମତେ କହିବ କଣ ଲେଡି ଡନ୍? ମୁଁ ଶାଢୀ ଏମିତି ଟାଣି ଆଣି ଏମିତି ଖୋସିଦେବି, କଣ କହିବ ମତେ ଲେଡି ଡନ୍? ଆସନି।
ନାଇଁ, ଆପଣ ଯେହେତୁ ଗୋଟେ
ଆସନି। ଯୋଗନିଖିଆ ଆସନି, ନେଫ ନ କରି ମତେ କହିବ ଆସ। ଯୋଗନିଖିଆ କହିଲେ ମାନେ ଲେଡି ଡନ୍।
ମ୍ୟାଡାମ, ଆପଣଙ୍କୁ ଛୋଟ କୋଶ୍ଚିନ୍। ଆପଣ ଯେହେତୁ ଗୋଟେ ନାରୀ, ନାରୀ ଆମର ସମାଜରେ କେମିତି ରହନ୍ତି, ସେଇଟା ଆପଣ ଶାଳୀନତା ବାହାରେ ଅଛନ୍ତି।
ମତେ ଶାଳୀନତା କଥା କହୁଛ?
ନାଇଁ।
ମୁଁ ଖାଲି ପାନ ଖାଇନେ ବୋଲି ତମକୁ ପୋତି ଦେଇଥାନ୍ତି, ଛେପରେ ପୋତି ଦେଇଥାନ୍ତି।
ମ୍ୟାଡାମ, ଏଟା ଆପଣ ଶୋ, ଆପଣ ଏମିତି ଆପଣ କଥାବାର୍ତ୍ତା କରନ୍ତୁ। ମ୍ୟାଡାମ, ଆପଣ ଯେହେତୁ ଗୋଟେ ନାରୀ, ତ ମ୍ୟାରେଜ କରିବେ କି ନାହିଁ?
ମ୍ୟାରେଜ କଥା ମତେ ପଚାରୁଛ? ମୁଁ କେତେ ମ୍ୟାରେଜ କରିଛି ଜାଣିଛ? ମ୍ୟାରେଜ ନ କରିକି ମୁଁ ନେଫ କରୁଛି, ଆଉ କଣ କରିବି କହୁନ?
ମ୍ୟାଡାମ, ଆପଣଙ୍କ ନାଁରେ ଅଭିଯୋଗ ଅଛି ଆପଣ ବହୁତ ପାନ ଖାଆନ୍ତି।
ମତେ ପାନ ଖାଇବା କଥା କହିବନି। ମୁଁ ଯଦି ପୁଣି ଏଇଖିଆ ପାନ ଖାଇ ତମ ସହକୁ ଆଇଥାନ୍ତି।
ପକେଇଥାନ୍ତି, ତାହେଲେ ମତେ କଣ କହିଥାନ୍ତ? ତମ ଶାଳୀନତା ନାହିଁ। ଏଇଖିଆ ଟିକେ ପୂର୍ବରୁ ମତେ ଶାଳୀନତା କଥା କହୁଥିଲ କି ନାହିଁ?
ଓକେ।
ପାନ ଖାଇବା ପୁଣି କହିବ ମତେ, କ୍ୟାମେରା ଆଗରେ କହିବ ତମର ଶାଳୀନତା ନାହିଁ, ଲେଡିସ୍ ହେଇକି ପାନ ଖାଇକି ଆଇଛ। ମୁଁ ପାନ ଖାଇକି କେବଳ ଲାଠି ନେଇଗଲେ, ନହେଲେ ଯିଏ କି ହେରଫେର କଥା କହେ ପାନ ଖାଇ।
ମ୍ୟାଡ଼ାମ, ଆଉ ଗୋଟେ ଅଭିଯୋଗ ଅଛି, ଆପଣ 60 65 ବୃଦ୍ଧଙ୍କୁ ଆପଣ ମାୟା ଜାଲରେ ଫସେଇ ଦେଇଛନ୍ତି।
ଏ, ଭଲ କଥାଟେ କହିଛ। ଟିକେ ଶୁଣ, ଶୁଣ, ଶୁଣ।
ତାର କାରଣ?
ପ୍ରକୃତରେ ହଁ, ତା କାରଣଟା ତ ମୁଁ କହୁଛି। ସେ ଚୁପ୍ ହେଲେ ତ ମୁଁ କହିବି ତମକୁ। ତାପରେ ତାପରେ ପଚାରି ଚାଲିଲେ ତମେ କହିବା ପାଇଁ ଟିକେ ସାୟମ ଦବ ନା ଆଉ ନା ସମୟ ଦବ? ସାୟମ ଦବ, ସମୟ। ହଁ, ଟିକେ ଭୁଲ ହେଇଗଲା। ହଁ, ଶୁଣ, ସେଇଟା ହେଉଛି ତାର କାରଣ। ମୁଁ ଯୋଉ 70 65 କଥା ଆପଣଙ୍କୁ ଭୁଲ ଲେଖା ହେଇଛି। 70 75 ପରେ ଯୋଉ ରିଟାୟାରମେଣ୍ଟ ହୁଅନ୍ତି ନା, 70 75 ପରେ ରିଟାୟାରମେଣ୍ଟ, ସିଏ କ'ଣ କରନ୍ତି ନା, ସେ ସବୁ ହେଉଛନ୍ତି କିଏ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାଲା ହେଇଥିବେ, ମାଷ୍ଟର, ରିଟାୟାରମେଣ୍ଟ ପରେ ପେନସନ୍ ମିଳେ, ପେନସନ୍ ଟଙ୍କା
ଆପଣ ଆହୁରି ବି ଅଧିକ ଅଛି। ହଡ଼ପ କରିବା ବସୁଛନ୍ତି ଆଉ।
ମିଲିଟାରୀ ବାଲା। ଓଫ, ଆଉ ଟୋକା ଗୁଡ଼ା ସବୁ ବାଲି ସିମେଣ୍ଟ ଗୋଳଉଛନ୍ତି, ତାଙ୍କ ପାଖରେ ପଇସା ଅଛି। 70 75 ବର୍ଷ ପରେ ଯୋଉ ରିଟାୟାରମେଣ୍ଟ ପରେ ଯୋଉ ଡାଇରେକ୍ଟ କ୍ୟାଶଟା ପାଇଯିବେ, 10 ଲକ୍ଷ, 5 ଲକ୍ଷ, 15 ଲକ୍ଷ, ସେଇଟା ଚୁଟକିରେ ବେନିଟ୍।
ମ୍ୟାଡ଼ାମ, ତାହେଲେ ଏମିତି ଫସାଉଛନ୍ତି 65 75 ବୃଦ୍ଧଙ୍କୁ। ହଉ ହଉ ମ୍ୟାଡ଼ାମ, ହେଲା ହେଲା, ଆପଣ ଛାଡ଼ନ୍ତୁ ସେ ଅଭିଯୋଗ, ସାଇଡ୍ କରନ୍ତୁ। ଆପଣ ଆମ ଟପିକ୍ ଉପରକୁ ଆସନ୍ତୁ। ଆପଣଙ୍କର
ପୁଣି ଆଉ କଣ ଟପିକଟେ ଅଛି କି ତମର?
ଆମର ଶୋ ହେଉଛି ଲକଡାଉନ ଷ୍ଟୋରି।
ଆଚ୍ଛା ଆଚ୍ଛା, କୁହ। ମୁଁ ଟିକେ ଭଲରେ ବସିବି ନା?
ହୁଁ, ବସନ୍ତୁ। ଆପଣ ବହୁତ ଭଲ।
ଭଲ ଦେଖାଯାଉଛି ନା?
ଆଜ୍ଞା, ଆପଣ ବହୁତ ଭଲ, ବହୁତ ସୁନ୍ଦରୀ ବି ଆପଣ।
ଟିକେ ଟିକେ ରୁହନ୍ତୁ, ପଚାରିବ ଟିକେ।
ଓକେ ଓକେ
ମୁଁ ଟିକେ ସମୟ ଦେବେ ନା? ମୁଁ ଏ କେତେ ସୁନ୍ଦର ଦେଖିଲା।
ନିଶ୍ଚିନ୍ତ।
ନହେଲେ କଣ ମାଗଣାଟାରେ ଏତେ ଯେ ସବୁ ବୁଢା ବୁଢା ପଠେଇ?
ଆପଣଙ୍କ ଯୋଉ ଖାତିର। ବାପରେ। ମ୍ୟାଡ଼ାମ, ଆପଣ ଲକଡାଉନରେ ଆପଣଙ୍କ ନାଁରେ ତ ବହୁତ ଖାତିର, ଆପଣ ଏ ଅଞ୍ଚଳର ବହୁତ ମାନେ ନାମୀ ଦାମୀ ସୁନାମଧନ୍ୟ ତ।
ନିଶ୍ଚିନ୍ତ।
ଯେହେତୁ ଆପଣ ଗୋଟେ ଖାତିରର ଆପଣ ଅଛି, ଲକଡାଉନରେ କାହାକୁ କେମିତି ସାହାଯ୍ୟ କରିଛନ୍ତି? ଲକଡାଉନ ସଟଡାଉନରେ ବହୁତ ଲୋକ, ସାଧାରଣ ଲୋକ ବହୁତ ଅସୁବିଧା ସମ୍ମୁଖୀନ ହେଇଛନ୍ତି।
ସେ କଥା କହିବନି। ଏଇ କିଛି ଦିନ ପୂର୍ବରୁ ମୁଁ ଯୋଉ ନବୀନ ନିବାସ କେସ୍ କଥା କହୁଥିଲି, ସେଟା ଲକଡାଉନ ହିଁ ହେଇଛି। ଦେଖ, ଲକଡାଉନ କ୍ୱାରେଣ୍ଟାଇନରେ ଯୋଉ ପେସେଣ୍ଟ ମାନେ ରହୁଛନ୍ତି, ସେଇ ନାରୀ ପ୍ରତି ଦୁର୍ବଳତା ଦେଖି, ନିର୍ମଳତା ଦେଖି ତମେ ତାଙ୍କୁ ନେଭ କରିବ। ଯଦି ମୁଁ ସେଇ କେସ୍କୁ ନେଇକି ନବୀନ ନିବାସ, ସେଇ ଯୋଉ ନବୀନ ନିବାସ କେସ୍ଟା ଗଲା, ମୁଁ କହିଛି, ଆଉ ଥରେ କହିବିନି, କହିଛି ନବୀନ ନିବାସ କଥା।
ମ୍ୟାଡ଼ାମ, ଆପଣ ଠିକ କହୁଛନ୍ତି।
ସେଇଭଳିଆ କିଛି କରିଛି। ଆଉ କିଛି ଶୁଣ, ମୁଁ ଆମ ଯୋଉ ଲକଡାଉନରେ ଆମ ଗାଁ ଲୋକ କହିଲେ ଯେ ଆମ ଗାଁରେ ଗୋଟେ ଛୋଟିଆ ବାହାଘରଟେ ହେଉଛି, ଆଉ ମ୍ୟାଡ଼ାମ ଆମ ପୋଲିସ ବାବୁ ମାନେ କରେଇ ଦେଉନାହାନ୍ତି, ଆଉ କ'ଣ ଗୋଟେ ବ୍ୟବସ୍ଥା କରିବେ ମ୍ୟାଡ଼ାମ। ଆଉ ଆସି କହିଲେ, ମୁଁ କହିଲି ହେଇଯିବ, କିନ୍ତୁ 7 ଲକ୍ଷ ଟଙ୍କା ଲାଗିବ। ସିଏ ଏମିତି ବାର୍ଗେନିଂ କରି, ମ୍ୟାଡ଼ାମ ମୁଁ ବାହାଘର କରୁଛି, 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଉନି, ଲକଡାଉନରେ ଭୋଜି ଭାତ କରିବିନି, କିଛି କରିବିନି, କିଛି ସୁନା ଫୁନା ବି କିଣିପାରୁନି, 2 ଲକ୍ଷ ଖର୍ଚ୍ଚ ହେଉଛି। ମୁଁ ତ ସେଇଥିପାଇଁ କହିଲି, ମୁଁ କହିଲି ସେଇଥିପାଇଁ ତ 2 ଲକ୍ଷ ଖର୍ଚ୍ଚ ହେଉଛି, ତମର 10 ଲକ୍ଷ ଖର୍ଚ୍ଚ ହେଇଥାନ୍ତା, ମୋତେ 7 ଲକ୍ଷ ଦିଅ, ବାହାଘରେ 2 ଲକ୍ଷ ଖର୍ଚ୍ଚ କର, ଆଉ ଲକ୍ଷେ ଟଙ୍କା ବଞ୍ଚେଇକି ଫିକ୍ସ ମାରିଦିଅ ବ୍ୟାଙ୍କରେ। ସିଏ ଜମା ମାନିଲେନି, କହିଲେ ମ୍ୟାଡ଼ାମ ପଇସା ନାହିଁ। ଗରିବ ଘର ଲୋକଟେ ଅବଶ୍ୟ। ତ ସେ ଯେତେବେଳେ ପଇସା ନାହିଁ କହିଲେ, ମୁଁ ଦେଖିଲି ଗରିବ ଘର ଲୋକଟେ, କହିଲେ 2 ଲକ୍ଷ କାଟିଦିଅ, 5 ଲକ୍ଷ ଦିଅ।
ମ୍ୟାଡ଼ାମ, ଆପଣ ସାହାଯ୍ୟ କରୁଛନ୍ତି ନା?
ବାର୍ଗେନିଂରେ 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 5 ଲକ୍ଷ ଆସିଲା। ତାପରେ ମୁଁ ତାଙ୍କୁ ବାହାଘରଟା ତାଙ୍କର କରେଇଦେଲି।
ସେଇଟା କଣ ପରିବା ବେପାର ଆପଣ ବାର୍ଗେନିଂ?
ନାଇଁ, ସେଇଟା ମନ୍ଦିରରେ ହେଇଥାନ୍ତା ବାହାଘରଟା। ଦେଖ, ମନ୍ଦିରରେ ଗୋଟେ ବାହାଘର ହେଲେ ବାହାଘର ଭଳିଆ ଲାଗିବ?
ତ ଆପଣ କହୁଛନ୍ତି ସାହାଯ୍ୟ, ସେଇଟା କଣ ସାହାଯ୍ୟ କୁହାଯାଏ?
ସାହି ଲୋକ ଜାଣିବେନି, ଗାଁ ଲୋକ ଜାଣିବେନି। ମନ୍ଦିରରେ ଗୋଟେ ବାହାଘର ହେଲେ ବାହାଘର ଭଳିଆ ଲାଗିବ କି? ଘରେ ଗୋଟେ ବାହାଘରଟେ ହବ, ସେଥିପାଇଁ ପୋଲିସ ତ ଆସିକି ଘାଁ ଘାଁ କରି କେଉଁ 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 କରି ଗାଡ଼ି ନଗେଇ ଦଉଛି। ବିଚରା ଲୋକଟି କଣ କରିବ? ତା ଝିଅଟାକୁ ବାହାଘର କରିବ ସେ, ବିଚରା ଲୋକଟି କଣ କରିବ?
ଆମେ ମାନୁଛୁ ଆପଣ ସେଇଟା
ମୁଁ ସାହାଯ୍ୟ କଲି, ସେଠି ସାହାଯ୍ୟ କଲି ଲୋକଟାକୁ, ତା ଘରେ ବାହାଘର କରେଇଲି।
ସେଇଟା କୋଉ type ର ସାହାଯ୍ୟ ଆପଣ?
ମାତ୍ର 5 ଲକ୍ଷ ଟଙ୍କାରେ ଲକଡାଉନ ସେ ତାଙ୍କ ଘରେ ବାହାଘର କରିଦେଲା। ମତେ 5 ଲକ୍ଷ ଟଙ୍କା ଦେଲା, ଲକଡାଉନ ସେ ତାଙ୍କ ଘରେ ବାହାଘର କରିଦେଲା।
ଦେଖନ୍ତୁ ମ୍ୟାଡାମ, ଆପଣଙ୍କ 2 ଲକ୍ଷ ବାହାଘର ଜାଗାରେ ଆପଣ 5 ଲକ୍ଷ ଖର୍ଚ୍ଚ କରି ଆପଣ କହୁଛନ୍ତି ସାହାଯ୍ୟ କରିଛନ୍ତି।
2 ଲକ୍ଷ 2 ଲକ୍ଷ ତ ତାର ନିଶ୍ଚୟ ଖର୍ଚ୍ଚ ହବ, କିନ୍ତୁ ମତେ 5 ଲକ୍ଷ ନଦେଲେ ପୋଲିସ ମାନେ ସେଠି ଯିବେ। ମତେ ଯୋଉ 5 ଲକ୍ଷ ସେ ଦେଲା, ମତେ ମାଗଣାରେ ପୋଲିସ ମାନଙ୍କ କତିକି ଗଲା ଯିବାକୁ ପଡ଼ିଲା। ସେ କଥା ବୁଝିବାକୁ ପଡ଼ିବ କି ନାହିଁ? ମୁଁ ପୋଲିସ ମାନଙ୍କୁ ଫ୍ରିରେ ଦେଲି, ଏମାନେ ମତେ 5 ଲକ୍ଷ ଦେଲେ, ତ ଏ ବାହାଘର କରିନେଲେ।
ମ୍ୟାଡାମ, ଆପଣଙ୍କର ଏମିତି ଥିଲା ସାଧାରଣ ଲୋକଙ୍କ ମାନଙ୍କ ପାଇଁ ସାହାଯ୍ୟ?
ମୁଁ ଯାହା ବି କରୁଛି ସାଧାରଣ ଲୋକମାନଙ୍କ ପାଇଁ କରୁଛି। ଯୋଉ ଗୋଟେ ବୁଢ଼ାଟେ ତା ଝିଅ ବାହାଘର କରିପାରୁନଥିଲା, ମୁଁ ତା ବାହାଘର କରିଦେଲି କି ନାହିଁ? ଦେଖ, ମୁଁ ଯାହା ବି କରୁଛି ଲୋକମାନଙ୍କ ପାଇଁ ହିଁ କରୁଛି। ଟିକେ ଟିକେ ମାନେ ଶୀଘ୍ର ଶୋ ସାର। ଦେଖ, ମୁଁ ସିଆଡ଼ୁ କଲ୍ ଆସୁଛି, ମୁଁ ବହୁତ ଷେଣ୍ଢ ଟିଭି ଯିବି।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଷେଣ୍ଢ ଟିଭି, ଷେଣ୍ଢ ଜାଣିଛ ତ? ପପୁଲେସନ ଟିଭି, ଷେଣ୍ଢ ଟିଭି।
ଧନ୍ୟବାଦ ମ୍ୟାଡାମ।
ହଁ, ଝାଡ଼ା ପୁଣି ମତେ କହିଲୁ ଲେଡି ଡନ୍, ବାଡି ଖିଆ।
ହଁ, ମୁଁ ସେଇ ମ୍ୟାଡ଼ାମ କହୁଛି। ହଁ, ମୁଁ ଗୋଟେ ଶୋକୁ ଆସିଛି। ଆମ ସେ ଯୋଉ ଶୋଟା ନୁହଁ ନା, ଯୋଉ ଆମର ଲକଡାଉନ ଶୋ ବର୍ତ୍ତମାନ ଗୋଟେ ଚାଲିଛି, ସେ ଯୋଉ କଣ ହାପି, ତମ ନାଁ ହାପି ନା?
ଆଜ୍ଞା।
ହଁ, ସେ ଯୋଉ ହାପି କରୁଛି ମ ଯୋଉ ଲକଡାଉନ ଶୋଟା, ସେ ଚିହ୍ନା ପିଲାଟା ଥିଲା, ମୁଁ ଡାକି ଦେଇଥିଲା, ମୁଁ ଟିକେ ପଳେଇ ଆସିଛି। ହଁ, ମୁଁ ଯାଉଛି, ତାଙ୍କ ଶୋ ସରିଗଲାଣି। ସେ ମତେ ନେଇକି କାରରେ ଛାଡ଼ି ଦେଇଛି। ମୋ ପାଇଁ ଗୋଟେ ମର୍ସିଡିଜ ଥୋଇଛନ୍ତି ପୁରା ବାହାରେ। ହଁ, ମତେ ଖାଇବା ପିଇବା ଦେଇଛନ୍ତି। ମୁଁ 3 ଟଙ୍କା 8 ଅଣାରେ ମତେ ବରା ଦେଇଛନ୍ତି, ମୁଁ ଖାଇଛି। ହଁ, ବରା ତା ଘୁଗୁନି ଟିକେ ଥିଲା। ବରାଟା 3 ଟଙ୍କା, ଘୁଗୁନି ଅଧ ଟଙ୍କା, ଯୋଉ 8 ଅଣାରେ ଦେଇଥିଲେ। 3 ଟଙ୍କା 8 ଅଣାରେ ମୁଁ ବରା ଘୁଗୁନି ଖାଇକି ବସିଛି। ଆଉ ବେଶୀ ଖାଇଲିନି, ମୁଁ ଡାଇଟିଂ କରୁଛି, ସେଥିପାଇଁ ଗୋଟେ ବରା ଖାଇଲି। ହଉ, ହଁ, ଆପଣ ଯଦି ପାରିବେ ଅଟୋ ନେଇକି ଟିକେ ସେ ଛକ ପାଖକୁ ଆସିବେ, ମୁଁ ପଳେଇବି। ଆଉ ନା, ମର୍ସିଡିଜଟା ପଶିବନି ନା ତା ଭିତରେ, ଟିକେ ବୁଝିବା କଥା ନା। ହଁ, ନିଶ୍ଚିନ୍ତ। ଆଜ୍ଞା, ରହୁଛି।
ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମକୁ ଶୋକୁ ଟାଇମ୍ ଦେଇଥିବାରୁ।
କଲ୍ ଆସିଲାଣି।
ଓକେ।
ଯାଉଛି।
ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମକୁ ଶୋକୁ ଟାଇମ୍ ଦେଇଥିବାରୁ।
ଆଜ୍ଞା।
ଆମ ଶୋକୁ ଆସି କେମିତି ଲାଗିଲା ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ନାଇଁ, ଆପଣଙ୍କ ଶୋକୁ ଆସିଲେ ମତେ ଟିକେ କୁତୁ କୁତୁ ଲାଗୁଛି।
ଦର୍ଶକମାନଙ୍କୁ ଟିକେ।
ଟିକେ କୁତୁ କୁତୁ ଲାଗୁଛି। ଆପଣଙ୍କ ଶୋଟା ମାନେ ପ୍ରକୃତରେ ଭଲ ହେଇଛି ତ, ଭଲ ଲାଗୁଛି। ଆପଣ ତ ନୁହେଁ, ଆମେ ଦି ଜଣ ଆପଣମାନଙ୍କୁ ଟିକେ ହସେଇବା ପାଇଁ ଚାହୁଁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ସୋ ପ୍ଲିଜ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।
subscribe।
ବେଲ୍ ଆଇକନ୍ ଦବାଇବା ପାଇଁ ଜମା ଭୁଲିବେନି, କାହିଁକି ନା ଆମ ଭିଡ଼ିଓ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିବ।
ମାଧ୍ୟମରେ
ତ କମେଣ୍ଟ କରିବେ, କମେଣ୍ଟରେ ବତେଇବେ ଆମ ଭିଡ଼ିଓ କେମିତି ହେଇଛି। ନମସ୍କାର।
ରହିଲି।